ଅଞ୍ଚଳ ବ୍ଲକ କଣ୍ଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳବେଡ଼ା ଗ୍ରାମର ଡବ୍ଲିନ୍ ଅଞ୍ଚଳରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ମା ବନଦୁର୍ଗାଙ୍କ ଭବ୍ୟ ମନ୍ଦିରର ରତ୍ନମୁଦ ଉତ୍ସବ କାର୍ଯ୍ୟକ୍ରମ। ସକାଳୁ ମହିଳାମାନେ ସୁଧପତ ଭାବରେ ପୂଜାର୍ଚ୍ଚନା କରି ବ୍ରାହ୍ମଣୀ ନଦୀ କୂଳରୁ ଜଳ ସଂଗ୍ରହ କରି ବିରାଟ ପଟୁଆରରେ କଳସ ଯାତ୍ରାରେ ଆସି ମାଙ୍କ ମନ୍ଦିର ସ୍ଥଳକୁ ଆସିଥିଲେ। ପରେ ପୁରୋହିତ ଗୌରୀ ମାଧବ ଆଚାର୍ଯ୍ୟ ଓ ପିଣ୍ଟୁ ନାନାଯଜ୍ଞ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ରତ୍ନମୁଦ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯଶୋବନ୍ତୀ ବେହେରା, ସମିତି ମେମ୍ବର ସୁବର୍ଣ୍ଣ ସାହୁ, ସମାଜସେବୀ ସିଲୁ ସାହୁ, ପପୁ ସାହୁ, ରାଜକିଶୋର ସାହୁ, ଲୁଲୁ ସାହୁ ଓ କମିଟି ସଭାପତି କାଶୀନାଥ ବେହେରା, ଅଇଁଠୁ ବେହେରା, କେଶବ ବେହେରା, ସଞ୍ଜୟ ଶତପଥୀ, ରବି ଶତପଥୀ ଓ ସୂର୍ଯ୍ୟନାରାୟଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ସହ ସମାପନ କରିଥିଲେ।